ବିଜୟା ଦଶମୀରେ 10 ଗୁଣ ବଳଶାଳୀ ହେବ ଭାରତୀୟ ବାୟୁସେନା। ଆଜି ଦେଶକୁ ମିଳିବ ପ୍ରଥମ ରାଫେଲ ଫାଇଟର ଜେଟ୍। ଆକାଶ ମାର୍ଗରୁ ଆଖି ପିଛୁଳାକେ ଶତ୍ରୁପକ୍ଷକୁ ଧୂଳି ଚଟାଇବାର କ୍ଷମତା ରଖୁଥିବା ଏହି ଲଢୁଆ ବିମାନକୁ ଆଜି ଭାରତକୁ ହସ୍ତାନ୍ତର କରିବ ଫ୍ରାନ୍ସ। ପ୍ୟାରିସ୍ ଗସ୍ତରେ ଥିବା ରାଜନାଥ ପ୍ରଥମେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭେଟିବା ପରେ ବୋର୍ଡିୟସ୍ ଯିବେ। ସେଠାରେ ଅନୁଷ୍ଠିତ ହେବ ରାଫେଲ ହସ୍ତାନ୍ତର ଉତ୍ସବ। ଏହି ଉତ୍ସବରେ ଫ୍ରାନ୍ସର ବରିଷ୍ଠ ସେନାଧିକାରୀଙ୍କ ସହିତ ରାଫେଲ ନିର୍ମାତା ଡାସଲଟ୍ର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଆଜି ବିଜୟା ଦଶମୀ ଥିବାରୁ ପ୍ରଥମେ ଶସ୍ତ୍ର ପୂଜା କରିବା ପରେ ରାଫେଲରେ ଉଡ଼ିବେ ନିଜେ ରାଜନାଥ। ଜଣେ ଫ୍ରେଞ୍ଚ ପାଇଲଟ ରାଜନାଥଙ୍କୁ ରିୟର କକପିଟ୍ରେ ବସାଇ RB01 tail number ଥିବା ରାଫେଲ ଫାଇଟର ଜେଟ୍କୁ ଉଡ଼ାଇବେ। ଗତମାସ ବାଙ୍ଗାଲୁରୁରେ ଲଢୁଆ ବିମାନ ତେଜସ୍ରେ ଉଡ଼ିଥିଲେ ରାଜନାଥ।
नहीं, स्वाभाविक है, सबको उत्साह होगा। राफेल हैंडओवर होगा।
तो कितने उत्साहित हैं उसके लिए सर?
उस सेरेमनी को आप भी देखिए।
ନଜର ପକାନ୍ତୁ ରାଫେଲ ଫାଇଟର ଜେଟ୍ର ଅତ୍ୟାଧୁନିକ ବୈଶିଷ୍ଟ୍ୟ ଉପରେ। ଏକାଧିକ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଏହି ଲଢୁଆ ବିମାନରେ ରହିଛି ମିଟିଅର ଓ ସ୍କାଲ୍ପ ଭଳି ଶକ୍ତିଶାଳୀ ମିସାଇଲ୍। ଏହା ଭାରତ ପାଇଁ ଗେମ୍ ଚେଞ୍ଜର ହୋଇପାରେ ବୋଲି କହିଛି ମିସାଇଲ୍ ନିର୍ମାଣକାରୀ କମ୍ପାନୀ ଏମ୍ବିଡିଏ। ଏଥିସହ ରାଫେଲରେ helmet mounted display, radar warning receiver, low band jammer, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ ଏବଂ ଇନଫ୍ରାରେଡ୍ ସର୍ଚ୍ଚ ଓ ଟ୍ରାକିଂ ସିଷ୍ଟମ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଭାରତ 36ଟି ରାଫେଲ ବିମାନ ପାଇଁ ଫ୍ରାନ୍ସ ସହ 60,000 କୋଟିର ଡିଲ୍ କରିଥିବା ବେଳେ ଆସନ୍ତାବର୍ଷ ମେ ମାସ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଚାରିଟି ବିମାନ ଆସିବ ଓ ସେଗୁଡ଼ିକୁ ଅମ୍ବାଲା ବାୟୁସେନା ଘାଟିରେ ମୁତୟନ କରାଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।